ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଖାଣ୍ଟି ଓଡ଼ିଆ ରେସିପି, ପଖାଳ ଭାତ ସାଙ୍ଗକୁ ଲଗେଇ ଖିଆ ବଢ଼ି ଚୁରା ଆଉ ସାରୁ ଚଟଣି। ଦେଖନ୍ତୁ, ମୁଁ ପ୍ରେସରରେ ସାରୁ ନେଇଛି, ଆଳୁ ନେଇଯାଇଛି। ଆଳୁ ପକାଇବିନି, ଆଳୁ ମୁଁ ସିଝେଇ ଦେଉଛି ଏଥିରେ। ଏବେ ଏହାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସାଇ ଦେଇଛି 2ଟା ସିଟି ମାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ 2ଟା ସିଟି ମାରି ସାରିଛି, ସାରୁ ବି ସିଝି ଯାଇଛି। ଦେଖନ୍ତୁ, ଚୋପା ସବୁ ବାହାରି ଯାଇଗଲାଣି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସୋୟା ବଡ଼ି ନେଇଛି ବଡ଼ ସାଇଜ୍ର। ଏବେ ଏମିତି ଶୁଖିଲା ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲଙ୍କା ନେଇଛି, ଶୁଖିଲା ଲଙ୍କା 4ଟା। ଏହାକୁ ଏବେ ଭାଜିବା। ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସାଇ ଦେଇଛି, ସୋରିଷ ତେଲ ପକାଇଛି 2 ଚାମଚ। ସୋରିଷ ତେଲର ଟେଷ୍ଟ ଭଲ ଆସିବ। ଏବେ ଲାଲ ପଡ଼ିବା ପାଇଁ, ଅଳ୍ପ ଲାଲ ପଡ଼ିବା ପର୍ଯ୍ୟନ୍ତ ଏହାକୁ ଅଳ୍ପ ଭାଜିଦେବା। ବେଶୀ ଲାଲ ପକାଇଲେ ପୋଡ଼ିଯିବ, ପିତା ଲାଗିବ, ଖାଇବାକୁ ଟେଷ୍ଟ ଲାଗିବନି। ଏବେ ଭଲ ଭାବେ ଭାଜିବା ଟିକେ ପରେ ଟିକେ। ଦେଖନ୍ତୁ, ରଖିଦେଲେ ଖରାପ ହେଇଯିବ, ଲାଗିଯିବ। ତେଣୁ ଆମେ ଏମିତି ଏପଟ ସେପଟ ଖରିକାରେ କରୁଥିବା। ଦେଖନ୍ତୁ, ଏବେ ଲାଲ ପଡ଼ିଗଲାଣି, ଏବେ ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଭଲ ଭାବେ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଦେଖନ୍ତୁ, ମୁଁ ଗୋଟେ ରସୁଣ ମୁଣ୍ଡା ନେଇଛି, ଗୋଟେ ପୁରାପୁରି। ଏବେ ଗୋଟେ ଗ୍ରାଇଣ୍ଡର ବଡ଼ ଜାର୍ ନେଇଛି। ଏବେ ଏଥିରେ ରସୁଣକୁ ଛଡ଼େଇକି ସବୁ ପାଖୁଡ଼ା ପାଖୁଡ଼ା କରିଦେବି ଚୋପା ସହିତ, ଚୋପା ଛଡ଼େଇବିନି। ଏବେ ଲଙ୍କାକୁ, ଭଜା ଲଙ୍କାକୁ ପକାଇଦେଲି ଆଉ ସବୁ ସୋୟା ବଡ଼ି ପକାଇଦେଲି। ଚାମଚ ଲୁଣ ପକାଇଲି, ଦେଇ ଦେଇକି ଗ୍ରାଇଣ୍ଡର କରିବାକୁ ନେବି। ଦେଖନ୍ତୁ, ଗ୍ରାଇଣ୍ଡରର 1 ନମ୍ବର ସୁଇଚ୍ରେ ଅଳ୍ପ ଅଳ୍ପ କରିକି ଏପରି ଭାବରେ ଟିକେ ମାରିକି ବନ୍ଦ କରିଦେବେ। ବେଶୀ ସମୟ ରଖିବେନି, ନହେଲେ ପୁରାପୁରି ପ୍ଲେନ୍ ହେଇଯିବ, ଯେଉଁଟାକି ଟେଷ୍ଟ ଲାଗିବନି। ଖାଲି ଅଳ୍ପ ଅଳ୍ପ ଏପରି ଭାବରେ କରିବେ। ଏବେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ଝୁରଝୁରିଆ ଭଲ ଭାବରେ ହେଇଛି। ଏଇଭଳିଆ ହେଲେ ଖାଇବାକୁ ଟେଷ୍ଟ ଲାଗିବ। ପୁରା ପ୍ଲେନ୍ ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଗୋଟେ ଖୋଲିଦେଲି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସାରୁ ଏବେ ଥଣ୍ଡା ହେଇଗଲାଣି। ମୁଁ ଏହାର ଚୋପାକୁ ସବୁ ଛଡ଼େଇ ଦେବି। ତେନ୍ତୁଳି 4 ଫଡ଼ା, ଧନିଆ ପତ୍ର ଗୋଟେ ବିଡ଼ା, 5ଟି କଞ୍ଚା ଲଙ୍କା, ରସୁଣ 2ଟା ଆଉ ଲୁଣ ସେଠି ପକେଇକି ବାଟିଲା ବେଳେ ପକେଇବା। ଆଉ
ଏକୁ ଏବେ କ'ଣ ଶିଳରେ ବାଟିବ?
ଧୁଆ ହବ।
ଶିଳରେ ବାଟିଲେ ତା ଟେଷ୍ଟଟା ଟିକେ ଅଲଗା। ଶିଳଟାକୁ ପ୍ରଥମେ ଧୋଇଦେବା। ପ୍ରଥମେ ଧନିଆ ପତ୍ର ଛେଚିବ ନା କ'ଣ?
ତ ବଟା ହବ।
ଲୁଣ, ତା ଯୋଉ ଫଡ଼ା ସହିତ ବାଟିବ, ଆଉ ଛଡ଼େଇବନି?
ସେଟା ପଛରେ ବାହାରିବ।
ଲୁଣ ପକେଇବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଗେ କୁ ବାଟିବ, ତାପରେ ବୋଧେ ସାରୁ ପକେଇ ବାଟିବ।
ଦେଲେ କଣା ହେଇଯିବ, ମଞ୍ଜି ବାହାରିଯିବ ତେନ୍ତୁଳିର, ଆଉ ଅସୁବିଧା ହେବନି।
ଆଉ ଥରେ ବାଟିବ।
ଏବେ ସାରୁ ପକେଇବ। ଦୁଇଥର ବାଟିଦେଲେ ତାକୁ।
ଏଇ ସାଇଡ଼ରେ ଦେଖ। ପୁରା ଭଲକି ଛେଞ୍ଚି ଦେଲେ ଟିକେ ପ୍ଲେନ୍ ହେଇଯିବ। ହଁ, ଦେଖ ମା।
ଏମିତି ଗୋଳେଇ ଦବ ନା ଆଉ ଥରେ ବାଟିବ ପୁଣି?
ଆଉ ଥରେ ବଟା ହବ ଖାଲି। ଆସ୍ତେ ଆସ୍ତେ ବାଟିବ, ନହେଲେ ଖସିବ।
ସାରୁଟା ଖସି। ଏବେ ହେଇଗଲା।
ହୁଁ, ଏମିତି ଟିକେ ଗୋଳେଇ ଦବ, ସବୁ ମସଲା ଭିତରେ ପଶିଗଲେ ପୁରା ବଢ଼ିଆ ଲାଗିବ।
ଦେଖାହବ। ଦେ, ଏବେ ପ୍ଲେଟକୁ ଖୋଲିଦିଅ।
2 ଦିନ ରଖିକି ଆକୁ ଖାଇବେ ଯଦି କିଛି।
ଦେଖନ୍ତୁ, ଏବେ ଆମର ସାରୁ ଚଟଣି ପ୍ରସ୍ତୁତ ହେଇଯାଇଛି। ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି ପଖାଳ ସହିତ। ପଖାଳ ଭାତ ବି ନେଇ ଆସିଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ।
ଦେଖନ୍ତୁ, ପଖାଳରେ ମୁଁ ପକେଇଛି ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର। ଏହାକୁ ଲୁଣ ପକେଇକି ଚକୁଡ଼ି ଦେବି। ପଖାଳର ଟେଷ୍ଟ ପୁରା ଅଲଗା ଆସିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ପଖାଳ ସହିତ ମୁଁ ନେଇଛି ବଡ଼ି ଚୁରା, ସାରୁ ଚଟଣି, କଇଥ ଚଟଣି, ମିଲମିକର ଆଳୁ କଷା।
ଇଏଟା ପକେଇଗଲେ।
ଲୁଣ ପକେଇଦେବା, ଲୁଣ ଲଙ୍କା ଟିକେ ଚକୁଡ଼ିଦେବା।
ଏଇଠି ପକା ପେପର ଗୁଡ଼ା।
ରସୁଣ।
ମତେ ଖରାପ ହଉଛି।
ଲେମ୍ବୁଟାକୁ ଚିପୁଡ଼ି ଦେବା, ପୁରା ଟେଷ୍ଟ।
ନା, ଥାଉ।
ଏଇଟା ମୁଁ ଗୋଟେ ଖରାପ। ଏବେ ଖାଉଛି, ଷ୍ଟାର୍ଟ କରୁଛି। ଆସ, କିଏ ଖାଇବ, ଆସ ଆସ।